ଆଜି ଯଦି ଆମେ ବିଜେଡି ଆଉ ବିଜେପିର ପରିଲୋଚନା କରିବା, ପ୍ରଥମେ ତ ବିଜେଡ଼ିକି ହିଁ ଆଗ ଆଲୋଚନା କରିବା, କାହିଁକି ନା ସେ 24 ବର୍ଷର ସରକାରରେ ଥିଲେ। ଆଜି ସିଏ କହୁଛନ୍ତି ବିଜେପିକୁ ଯେ ତୁମେ ଏଇଆ କରୁନ। ଯଦି ସିଏ ସେଇଆ କରିବେ, ତାହେଲେ 24 ବର୍ଷ ସରକାରରେ ବିଜେଡ଼ି ଥାଇ କ'ଣ କରିଥିଲା? ରଙ୍ଗମରା କାର୍ଯ୍ୟ ଛାଡ଼ି ଆପଣମାନେ ବି ପଞ୍ଚାୟତ ବୁଲୁଛନ୍ତି, ଆମେ ବି ଗାଁ ଗାଁ ବୁଲୁଛୁ। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କିମ୍ବା କୌଣସି ଡେଭଲପମେଣ୍ଟାଲ ୱାର୍କ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ଆମେ ଦେଖିନାହୁଁ। କେବଳ ଏମାନେ ଭାଷଣରେ କହୁଛନ୍ତି। ବାହାସ୍ଫୋଟ ନେଲେ ତ ହେବନି। ଆପଣ ଆସ୍କା ମାଟିରେ ସାର ପାଇଁ ନେଇ ଯେଉଁ ସ୍ଥିତି ଉପୁଜିଛି ଗତ 5 ଦିନ ହେଲା, କାଲି ମୁଁ ରାତି 1 ରାତିରେ ମୁଁ ନିଜେ ବସଷ୍ଟାଣ୍ଡକୁ ଯାଇଥିଲି, କିଛି ଲୋକ ସେଠି ହିଁ ଚପଲ ଥୋଇ ଏପଟକୁ ଶୋଇଛନ୍ତି। ଯଦି ଏଇଭଳିଆ ପରିସ୍ଥିତି କୃଷକମାନଙ୍କର ହେବ, ତ ବିଜେଡି ସରକାର ହଉ ବିଜେପି ସରକାର, ସେମାନେ କରୁଛନ୍ତି କ'ଣ? ଯଦି ସାରର ଆଜି ପରିଚାଳନା ଯିଏ ବି କରୁଛି, ସିଏ ଯଦି ମିନିଷ୍ଟ୍ରି ତାଙ୍କର ଠିକ୍ ଥାନ୍ତା, ଲୋକ କାହିଁକି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ? ଇରିଗେସନର ଆଜିର ଡେଟ୍ରେ କାହାର କେଉଁଠି ମାନେ ଯେଉଁ ଚାଷ କରିବା ପାଇଁ ଯେଉଁ ଜିନିଷଟା ଦରକାର, ଇରିଗେସନର କିଛି ବି କରିନାହାନ୍ତି କାମ, ତ ଚାଷୀ ପୁଣି ଚାଷ କେମିତି କରିବ? କାହିଁ ହେବନି ବୋଲି ମୋର ଏଇଟା ବ୍ୟକ୍ତିଗତ ଭାବରେ ମୁଁ କହୁଛି। ଦେଖନ୍ତୁ, 24 ବର୍ଷର ସରକାରରେ ଥିଲେ ସେମାନେ, ଯଦି ଲୋକ ସେମାନଙ୍କ ସହିତ ସନ୍ତୁଷ୍ଟ ଥିଲେ, ପୁଣି ଗୋଟେ ପରିବର୍ତ୍ତନ ଆଣିବା ଲାଗି ଲୋକ ବୁଝିପାରିଲେନି ବିଜେପି କ'ଣ କରୁଛି, ପରିବର୍ତ୍ତନ ଆଣିବା ଲାଗି ଭୋଟ ଦେଇ ଦେଇଛନ୍ତି। ଯଦି ବିଜେଡ଼ିର ଏତିକି ଦବଦବା ଥିଲା, ତ ଏଇଥର ଜିତିକି ଆସିବାର କଥା ଥିଲା। ପୁଣି ସେମାନଙ୍କର ଯେଉଁ ଅନ୍ତଃକନ୍ଦଳ ଗୁଡ଼ା ଆମେ ଦେଖୁଛେ, ମିଡ଼ିଆ ମାଧ୍ୟମରେ ଦେଖୁଛେ, ସେମାନେ ଯେଉଁ ପାରସ୍ପରିକ ଜିନିଷକୁ ନେଇକି ଚର୍ଚ୍ଚା ଚାଲିଛି, ଏମିତି ଅନ୍ତଃକନ୍ଦଳରେ ତ ମୋତେ ଲାଗୁନି ଯେ ବିଜେଡ଼ି ଆଗକୁ କିଛି ଆସିବ। କଂଗ୍ରେସ ତାର ଚେଷ୍ଟା ଜାରି ରଖିଛି ଏବଂ ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଆପଣଙ୍କର କଂଗ୍ରେସ। ଦେଖନ୍ତୁ, କଂଗ୍ରେସ ଏହାର ମୁକାବିଲା କରିବା ପାଇଁ ସବୁବେଳେ କ'ଣ ହୁଏ, କିଛି ଗୋଟେ ବଡ଼ ଗୋଷ୍ଠୀର ଲୋକ ନିଜ ପକେଟରେ ନିଜ ରାଜନୀତି ଟିକେ ରଖିବା ପାଇଁ ସେମାନେ ସେମାନଙ୍କ ଲୋକଙ୍କ ନାଁ ଦେବାକୁ ନାଁ ଦେଇକି ଜିଲ୍ଲା ସଭାପତି କରିଦେଉଥିଲେ। ଏଇ ଜିନିଷ ଯେତେବେଳେ ଆମେ ରାହୁଲ ଗାନ୍ଧୀଙ୍କ ପାଖରେ ନେଇ ପହଞ୍ଚାଇଲୁ ଏ ଜିନିଷଟା ଯେ ସାର୍ ଏଇ ଅସୁବିଧା ପାଇଁ ବୋଲି ଆଜି କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ ହେଇପଡ଼ିଛି, ସେଥିଲାଗି ସିଏ ଆଜି ଏ ଯେଉଁ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ କରିଛନ୍ତି, ଇଏ କେବଳ ଡିସିସି ଚୟନ ପାଇଁ କାର୍ଯ୍ୟକ୍ରମ ନୁହଁ। ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗାଁ ଗାଁରେ ଥିବା ଲୋକଙ୍କ ସହିତ ଯୋଡ଼ି ହେବୁ, ପଞ୍ଚାୟତ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବୁ, ବ୍ଲକ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବୁ, ୱାର୍ଡ଼ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବୁ, ବୁଥ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବୁ। ମୁଖ୍ୟ ଉଦ୍ଦେଶ୍ୟ କଂଗ୍ରେସର ଏଇ ମାଧ୍ୟମରେ ଯେଉଁ ସୁପ୍ତ ଅବସ୍ଥାରେ କଂଗ୍ରେସ କର୍ମୀ ଅଛନ୍ତି, ସେମାନଙ୍କୁ ଆମେ ଆଗ ଘରକୁ ଟାଣି ଆଣିବୁ। ଯେଉଁମାନଙ୍କର ଯୋଗ୍ୟତା ଅଛି ନେବା ଲାଗି, ନେତୃତ୍ୱ ନେବା ଲାଗି ଗୋଟେ ଯୋଗ୍ୟତା ଦରକାର, ଲୋକ ସେମାନଙ୍କୁ ଗ୍ରହଣ କରିବା ଦରକାର। ସେଇ ଜିନିଷଟା ରାହୁଲ ଗାନ୍ଧୀ ଟ୍ରାନ୍ସପାରେନ୍ସିରେ କରୁଛନ୍ତି। ତ ଏଇ ଯେଉଁ ଟ୍ରାନ୍ସପାରେନ୍ସିରେ କାମ ହେବ, ୟା ପରେ କଂଗ୍ରେସକୁ କେହି କାଟିପାରିବେନି, ମୋର ଏଇଟା ଦୃଢ଼ ବିଶ୍ୱାସ। ଦେଖନ୍ତୁ, ଆଜିର ଡେଟ୍ରେ ଆପଣ ଯଦି ଦେଖିବେ, କଂଗ୍ରେସ ହିଁ ଗୋଟିଏ ଦଳୀୟ ପାର୍ଟି ଯିଏ ନାରୀମାନଙ୍କ ନ୍ୟାୟ ପାଇଁ ରାଜରାସ୍ତାରେ ଲଢ଼େଇ କରୁଛି। ଆପଣମାନେ ଆମକୁ ଗତ 7-8 ମାସ ହେଲା କଣ୍ଟିନ୍ୟୁଅସଲି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ ସବୁବେଳେ ରାଜରାସ୍ତାରେ ଓହ୍ଲି ଆସିଛେ ଏବଂ ଆମେ ଆମର ନେତୃତ୍ୱ ଯେଉଁମାନେ ବି ଅଛନ୍ତି, ସେମାନେ ନାରୀଙ୍କ ପାଇଁ ସମସ୍ତେ ଲଢ଼େଇ କରି ଆସିଛନ୍ତି। ବିଜେପି ବିଜେଡ଼ି ଅମଳରେ ବି ଆଠୁ ଅଧିକ ହେଉଥିଲା, କିନ୍ତୁ ଯେହେତୁ ସେମାନଙ୍କର ଶାସନ ପ୍ରଶାସନ ସେମାନେ ତାଙ୍କ ଅଣ୍ଡରରେ ଆଡମିନିଷ୍ଟ୍ରେସନଟାକୁ ରଖିଥିଲେ, ସେଇ ଜିନିଷ ବାହାରକୁ ଆସିପାରୁନଥିଲା। ବର୍ତ୍ତମାନ ବିଜେପି ଅମଳରେ କ'ଣ ହେଇଛି, କିଛିଟା ପରିମାଣରେ ବଢ଼ିଯାଇଛି ନିଶ୍ଚିତ ରୂପେ। ଆଉ ସେଇମାନେ ଶାସନ ପ୍ରଶାସନକୁ ଠିକ୍ରେ ଚଳେଇ ପାରୁନାହାନ୍ତି। ସେମାନେ ହୋମ୍ ମିନିଷ୍ଟ୍ରିଟା ଠିକ୍ରେ ଯଦି ଚାଲିଥାନ୍ତା, ଯେତେବେଳେ କଂଗ୍ରେସର ଲୋକ କହିଲେ ତୁମେ ଗୋଟେ ଗୃହ କମିଟି କର, ଗୋଟେ ଗୃହ କମିଟି କରିବାର ଅସୁବିଧା କରୁଥିଲା। ନାରୀକୁ ଯଦି ତୁମେ ନ୍ୟାୟ ଦେଇପାରିବନି, 50% ଆବାଦୀ ତ ନାରୀ, ତାହେଲେ ତୁମକୁ କିଏ ଭୋଟ ଦେବ? କାହିଁ ଭୋଟ ଦେବ? ଆଜି ମୁଁ କ'ଣ ନିଜେ ସୁରକ୍ଷିତ ବୋଲି ଭାବିବି? ଏଇ ଯେଉଁ ସ୍ଥିତି ଚାଲିଛି ଆଜି ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଏଣ୍ଟାୟାର ଓଡ଼ିଶାରେ 10ଟା ନା ଗଣଧର୍ଷଣର ଆପଣ ଦେଖୁଥିବେ, କମ୍ ସେ କମ୍ 10ଟା ଜିନିଷ ଗଣଧର୍ଷଣ ଆପଣଙ୍କୁ ହେଉଛି। ଏଇସବୁ ବିଷୟରେ ଆଟଲିଷ୍ଟ ତ ବିଜେପି ସରକାରକୁ ଚିନ୍ତା କରିବାର ଥିଲା। ଆଉ ମୁଁ ଆପଣଙ୍କୁ ଏଇଟା ପ୍ରତିଶ୍ରୁତି ଦେଇପାରିବି, କଂଗ୍ରେସ ସରକାର ଯେତେବେଳେ ଆସିବ ଏଇ ସ୍ଥିତି ତ ହେବନି ଆଟଲିଷ୍ଟ। କାହିଁକି ନା ଆମେ ହିଁ ସେଇମାନେ ଯେଉଁମାନେ ଆଜି ନାରୀର ନ୍ୟାୟ ପାଇଁ ଲଢ଼େଇ କରୁଛେ। ତ ଆଜି ଯେତେବେଳେ ଆମେ ସରକାର ନଥାଇକି ଲଢ଼େଇ କରୁଛୁ, ତ ଯେତେବେଳେ ସରକାରକୁ ଆସିବୁ ସେମାନଙ୍କ ପାଇଁ ଯେଉଁଟା ଯୋଗ୍ୟ ନିଶ୍ଚିତ ରୂପେ ସେ ଜିନିଷ କରିବୁ।